ସ୍ଥାନୀୟ କୋଟପେଟା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ପୌରପାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲା ସ୍ତରୀୟ ଲୋକନୃତ୍ୟ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ନ୍ୟାସନାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ରାମକୃଷ୍ଣ ରାଓ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ପ୍ରଧାନ ଶିକ୍ଷକ ପବିତ୍ର କୁମାର ସାହୁ, ଭାଗୀରଥୀ ବେହେରା, ସୁଜାତା ସେନାପତି ଯୋଗଦେଇ ଲୋକନୃତ୍ୟ ଅଭିନୟ ମାଧ୍ୟମରେ ବିଜ୍ଞାନର ଜଟିଳ ବିଷୟକୁ ଜନସାଧାରଣଙ୍କୁ ସହଜ ଭାବେ ବୁଝେଇ ହୋଇପାରିବ ବୋଲି ମତପୋଷଣ କରିଥିଲେ। ଏ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ 6 ମିନିଟ ଅବଧି ମଧ୍ୟରେ ସ୍ୱରଚିତ ନୃତ୍ୟ ଓ ଅଭିନୟ ପରିବେଷଣ କରିଥିଲେ। ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ପରିଚାଳନା କରିଥିଲେ।
ଆରେ, ସେ ତ ଠିକ କହିଛି, ଆମେ ଅଛି, ଚାଲ ଯିବା।
ମୁଁ ଶୁଣିଲି ଲକ୍ଷ୍ମୀଙ୍କର ବାପାଙ୍କ ଦେହ ବହୁତ ଖରାପ।
ହଁ, ଖରାପ ଥିଲା, କିନ୍ତୁ ବର୍ତ୍ତମାନ ଭଲ ଅଛି।
ଭଲ ଅଛି ତ?
ହଁ, ଭଲ।
ଅଛି। ଆଉ ସାଙ୍ଗସାଥି ମଧ୍ୟ ସାନ
ଭାଇ, ମୁଁ ତୁମଠାରୁ ବହୁତ।
କି ଜମା ଭଳି ସ୍ଥାନକୁ ଅଧିକ ଯାଉନି, ଏ ସବୁ ତୋର ଭଲ ଜିନିଷ।
ଭାଇ, ମୁଁ ତୁମଠାରୁ।
ଆରେ ମନୋଜ, ତୁ କଣ କହୁଥିଲୁ ତୁମ ଏରିଆ କଥା?
ଏ ବୁଲୁକୁ ପଚାରୁନ।
ବୁଝିଲ ଦିଦି।
ତା ପାଇଁ କିଛି ନୁହେଁ, ତା ବାଁ ହାତର ଖେଳ। ସେ ଖାଲି ଲୋକ ଗହଳିକୁ ଯିବନି ଓ ନାଟରାଜ ଦେଖିବ, ବାକି ସବୁ କରିବ।
ତୁ କଣ କରୁଛୁ କହୁନୁ?
ଦୀପୁ ଭାଇ ସବୁ କାମ କରୁଛନ୍ତି, ହେଲେ ବେଳେ ବେଳେ ଟିକେ ରାଗି ଯାଉଛନ୍ତି।
କଣ କହିଲୁ? ଏ ରହ, ବୁଲୁ ପକ୍କା କଥା କହୁଛି।
ହଉ, ସେ ସବୁ ଛାଡ଼, ସବୁ କାମ ତ ସରିଲା, ଆଜିର ପ୍ରୋଗ୍ରାମ କଣ?
ଆଜି ମୋ ସାଙ୍ଗ ଘରକୁ ଯିବା।
କଣ ପାଇଁ?
ତାର ଭାଇ କହୁଥିଲା ତା।
Serial number 1.
ଉପରେ ଚରଣ ପାଣିରେ ଚଢ଼ିକି ଜଳମଳ।